ଜଗା ଭାଇ, ମୁଁ ଏ ଜିନିଷ ଦେଖି ପୁରା ଇନ୍ସପାୟାର ହେଲି। ମାନେ ପାରା ଓଜନର ଅଙ୍ଗଦାନ, ପାରାଟା ଯେତିକି ଓଜନ ହବ ଅଙ୍ଗଦାନ ସେତିକି କରାଯିବ। ଦେଖନ୍ତୁ, ଏଠି ଅଛି, ସେ ହାତରେ କାଟିକି ଅଙ୍ଗଦାନ କରୁଛନ୍ତି, ଦେଖିପାରୁଛ ନା? ତାଙ୍କ ବାମ ହସ୍ତକୁ ସେ କାଟିକି ଦାନ କରୁଛନ୍ତି।
ନୂଆ ବସିଥିଲା, ଆମେ ଯାଇଥିଲୁ ସେଇ ଏଇଟା।
ମାନେ ଏମିତି କତା ରହିବ, କତା ସହିତ ହିଁ ନଡ଼ିଆ, ଭକ୍ତମାନେ ଏଠି ନଡ଼ିଆ ବାଡ଼ାନ୍ତି ନା।
ରାୟଗଡ଼ ସେ ବାବା ବଇଛି, ସେ ସେମିତି ଖୋଲା ଇଏର।
ଚନ୍ଦ୍ରହାସିନୀ ଯିବା ରାସ୍ତାରେ ଫ୍ରେଣ୍ଡସ୍ ଦେଖନ୍ତୁ ରାସ୍ତା ଆଉ ପରିବେଶ, ପାହାଡ଼ ମଧ୍ୟ ପୁରା ସୁନ୍ଦର ଦେଖାଯାଉଛି। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖାପାଖି ଆଉ ମନ୍ଦିର ଗେଟ୍ ମଧ୍ୟ ଦେଖାଗଲାଣି। ଆମେ ବର୍ତ୍ତମାନ ଯିବା। ଦେଖନ୍ତୁ, ସାରଙ୍ଗଗଡ଼, ଭିଲାଇଗଡ଼, ଛତିଶଗଡ଼ ରାଜ୍ୟ। କେଉଁ ନଦୀ ନଈ କୂଳରେ ଅଛନ୍ତି ମା ଚନ୍ଦ୍ରହାସିନୀ? ମହାନଦୀ। ନାଥଲଦାଇ, ନାଥଲଦାଇ। କେତେ ବଡ଼ ବ୍ରିଜ! ହଁ, ନଦୀ ମହାନଦୀ, ହଁ, ବଡ଼ ବଡ଼। माँ चंद्रहासिनी की नगरी में आपका हार्दिक अभिनंदन। ଆସି ପହଞ୍ଚିଲୁ ଚନ୍ଦ୍ରହାସିନୀ ମନ୍ଦିର। ଏ ଜାଗାରେ ଗାଡ଼ି ପାର୍କିଂ କଲୁ। ପାର୍କିଂ କଲା ପରେ ପୂଜା ସାମଗ୍ରୀ ମଧ୍ୟ କିଣିବାକୁ ପଡ଼ୁଛି। ଏଠି ସବୁ ପ୍ୟାକେଟ୍ ହେଇଯାଇଛି। ତ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରହାସିନୀ ମନ୍ଦିର, ଛତିଶଗଡ଼ର ପ୍ରସିଦ୍ଧ ଦେବୀ ମାତାଙ୍କ ମନ୍ଦିର ଚନ୍ଦ୍ରହାସିନୀ ମନ୍ଦିର। ଜଗା ଭାଇ, ଶ୍ରୀଧର ଭାଇ, କାଳିଆ ସାର୍, ବଣ୍ଟି, ମୁଁ, ପାଞ୍ଚ ଜଣ। ଜଗା।
ଏ ଲମ୍ବାଟା ଲଗେଇ ଦଉଛ, ଛୋଟଟା ଲଗେଇବ ନା।
अपन अपन इच्छा है।
ଶିବ ଦେବଦେବ ମହାଦେବ ଶିବ ଶଙ୍କରଙ୍କ ଦର୍ଶନ କରିବୁ, ତାପରେ ଯିବୁ ଆମେ ଚନ୍ଦ୍ରହାସିନୀ ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଜୟ ମା ଚନ୍ଦ୍ରହାସିନୀ। ହଁ, କଦମ୍ବ ଗଛରେ ବସିଛନ୍ତି ଶ୍ରୀକୃଷ୍ଣ। ଏପଟେ ଗୋପୀମାନେ ଅଛନ୍ତି ପାଣିରେ, ଯୋଉ ଲୁଗା ବସ୍ତ୍ର ଲୁଚେଇ ଦିଅନ୍ତି ନା।
ବାବୁ ଧରନେ ଉପରେ যাব।
ତମେ ଆଗରୁ କେତେଥର ଆସିଥିଲ ନା ମନ୍ଦିର?
ହଁ, ଏଇଟା ତିନିଥର।
ଜୟ ମା ଚନ୍ଦ୍ରହାସିନୀ।
ଜୟ ମା ଚନ୍ଦ୍ରହାସିନୀ।
ଆମେ ମୋ ଲାଇଫରେ ପ୍ରଥମ ଥର। ଭିତରକୁ ମୋବାଇଲ ପ୍ରବେଶ ନିଷେଧ। ଏପଟେ ଅଛି ରସିଦ କାଉଣ୍ଟର ଲେଖାଯାଇଛି, ରିସିପ୍ଟ କାଉଣ୍ଟର ଅଛି। ଆଉ ପାହାଡ଼ ଉପରେ ଅଛନ୍ତି, ମାନେ ପାହାଚ ଦେଇ ଦେଇ ଆପଣ ଆସିବେ। ଆସିଲା ପରେ ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆମେ ପାଞ୍ଚ ଜଣ ଆସିଛୁ। କାଳିଆ ଭାଇ, ଜୟ ମା ଚନ୍ଦ୍ରହାସିନୀ।
ଜୟ ମା।
ଜୟ ମା ଚନ୍ଦ୍ରହାସିନୀ। ଏପଟେ ତାଙ୍କ ପୁଅ ଗୁଡେ ଭିଡ଼ିଓ କଲ୍ ଗୁଡେ ବି ଦେଖୁଛି ଭିଡ଼ିଓ କଲ୍ କରିକି।
ଗୁଡେ ଦେଖୁଛି।
ठीक है। मंदिर के अंदर मोबाइल कैमरा एवं अन्य किसी भी तरह फोटो खींचना एवं शूटिंग करना मना है। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ମନ୍ଦିର ପ୍ରାଙ୍ଗଣ ଯୋଉ ଅଛି, ମନ୍ଦିର ପରିସରରେ ମୋବାଇଲ ଆଲାଉ ଅଛି ନା ଜଗା ଭାଇ? ଯାହା ହଉ, ମୁଁ ମୋ ଲାଇଫରେ ପ୍ରଥମ ଥର ଦର୍ଶନ କଲି ମା ଚନ୍ଦ୍ରହାସିନୀଙ୍କ। ଭଲ ଲାଗିଲା ମାଙ୍କ ପାଖକୁ ଆସି।
ନା, ମାଙ୍କର ଅପାର କରୁଣା।
ଅପାର କରୁଣା।
ହଁ, ଏଠି ସୁରେଶ ନାର, ମୋର ସୁରେଶ ପଣ୍ଡା ସାଙ୍ଗରେ।
ଆମର ଯାତ୍ରା ଷ୍ଟାର ସୁରେଶ ପଣ୍ଡା।
ସେ ଖୁବ୍ ଚର୍ଚ୍ଚା କରନ୍ତି ମାଙ୍କର ଆଉ ସେ ମାଙ୍କର ଜଣେ ପ୍ରିୟ ଭକ୍ତ।
ତାଙ୍କର ମାଙ୍କର ପ୍ରିୟ ଭକ୍ତ କଣ ନା ତାଙ୍କ ପୁଅ ମାନସିକ ଏଇଠି ହେଇଥିଲା। ପୁଅ କହିଲା ମୋର ଗୋଟେ
ଏଇ ଜାଗାରେ ମାନସିକ ହେଲା ପରେ ତାଙ୍କର ପୁଅ ହେଇଥିଲା।
ତାପରେ ପୁଅ ହେଇଥିଲା। ପୁଣି ପାଟି ପଇଲା, ଆମର ଭୋଜି ବି ଦେଇଥିଲେ ଆସିକି ଏଇଠି।
ଏଇ ଜାଗାରେ ସୁରେଶ ନନା ପ୍ରଥମେ ଏଇ ଜାଗାରେ ମାନସିକ କରି ଯାଇଥିଲେ, ତାଙ୍କର ପୁଅ ହେଲା। ଆଉ ପୁଅ ହବା ପରେ ସେ ମାନସିକ ପୂରଣ ହବା ପରେ ଆସିଥିଲେ ଏଇ ଜାଗାରେ ଭୋଜି ଦେଇଥିଲେ।
ଭୋଜି ବି ଦେଇ।
ତ ମାଙ୍କର ଅପାର କରୁଣା। ତ ଖୁସିରେ କହିଦେବା, ଜୟ ମା ଚନ୍ଦ୍ରହାସିନୀ।
ଜୟ ମା ଚନ୍ଦ୍ରହାସିନୀ, ଜୟ ମା ଚନ୍ଦ୍ରହାସିନୀ। ଭୋଗ କଣ ହେଇଥିଲା ଏଇଠି ଭୋଗଟା?
ଆଉ ନଡ଼ିଆ ଆମ ମାଙ୍କ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ଆଉ ପୂଜା ସାମଗ୍ରୀ ଯେଉଁ ନେଇଛନ୍ତି, ମାନେ ମାଙ୍କ ସେଇ ଚରଣ ସ୍ପର୍ଶ କଲା ପରେ ଆଣିକି ନଡ଼ିଆ ସେ ମନ୍ଦିର ସାଇଡ଼ରେ ଏଇ ଜାଗାରେ ନଡ଼ିଆ ବାଡ଼େଇବା ପାଇଁ ପଡ଼େ। ଏଠି ଅଛନ୍ତି ଜଣେ ଭକ୍ତ, ଏଇ ଜାଗାରେ ନଡ଼ିଆ ବାଡ଼ାନ୍ତି। ସମଲେଶ୍ୱରୀ ମା ଏଠି ଅଛନ୍ତି। କାଳିଆ ସାର୍, ବର୍ତ୍ତମାନ ଭିଡ଼ିଓ କଲ୍ରେ ମୋ ପୁଅ ଦେବପ୍ରିୟ ବର୍ତ୍ତମାନ ଦେଖୁଛି ମନ୍ଦିର। ଭାଇ, ଦର୍ଶନ ସାରିକି ଆସିଲ ନଡ଼ିଆ ବାଡ଼େଇବା ପାଇଁ? ସିଦ୍ଧାର୍ଥ ଭାଇ, ନଡ଼ିଆ ବାଡ଼େଇଲ? ଦେଖିଲ, ପ୍ରସାଦ ପାଇଲଣି? ସିଦ୍ଧାର୍ଥ ଭାଇ, ମା ସବୁଆଡ଼େ ତ ଯାଉ। ଜୟ ମା ଚନ୍ଦ୍ରହାସିନୀ।
ଜୟ।
ଶ୍ରୀଧର ଭାଇ, ଆମେ କେତେ ଦୂର ଆସୁଛନ୍ତି? 30 କିଲୋମିଟର। ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦ୍ରହାସିନୀ ମନ୍ଦିର କେବେ ଦର୍ଶନ କରିଛନ୍ତି କି? ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଦର୍ଶନ କରିଛନ୍ତି, ଆପଣଙ୍କୁ ଏ ଜାଗାଟି କେମିତି ଲାଗିଛି କୁହନ୍ତୁ। ନଡ଼ିଆ ବାଡ଼େଇଲ ଜଗା ଭାଇ?
ହଁ।
ଜଗା ଭାଇ, ଦେଖୁଛ ନା, ନଡ଼ିଆ ଛଡ଼ା ଯାଉନି, ଏମିତି ସେ କଟା ହିଁ ଥିବ।
ଡାଇରେକ୍ଟ।
ଡାଇରେକ୍ଟ।
ଆଉ ଗୋଟେ ଜାଗା ଯାଇପାରିଲନି, ଟାଇମ୍ ଚାଲିଗଲା।
ମୁଁ ମୋ ଜୀବନରେ ପ୍ରଥମ ଥର ଦେଖିଲି ଏମିତି ଶ୍ରଦ୍ଧାଳୁଙ୍କ। ପାଦୁକା ଟିକେ ପାଇବା। ଜଗା ଭାଇ, ତମ ପିଲା ପରେ ମୋତେ ଟିକେ ପାଦୁକା ଦେବ। ଶ୍ରୀ ଗୋପାଳଜୀ ମହାପ୍ରଭୁ ଫଟୋ ଷ୍ଟୁଡ଼ିଓ ମଧ୍ୟ ଅଛି। ମହାନଦୀ ନଦୀ କୂଳରେ ମା ଚନ୍ଦ୍ରହାସିନୀ ବିରାଜମାନ ଅଛନ୍ତି। ଆସିବାର ସୁଯୋଗ ମିଳିଲା, ଯେହେତୁ ପାଖାପାଖି ପାଟି ପଡ଼ିନଥିଲା, ତେଣୁ ଆସିପାରୁନଥିଲି। ଆଉ ଏପଟେ ଗୋଟେ ପଟେ ଅଛି କାଚ ଘର, ଆଉ ଏପଟେ ଅଛି ମାନେ ଗ୍ଲାସ୍ ହାଉସ୍, ଯେଉଁଟାକି ଆମର ଶୀଷ ମହଲ ଅଛି। ଆଉ ଏପଟେ ଅଛି ଭୂତ କୋଠି। ଭୂତ ବଙ୍ଗଲା।
ବଜରଙ୍ଗବାଲି, ବଜରଙ୍ଗବାଲି, ବିରାଟ ବଜରଙ୍ଗବାଲି, ବଡ଼ ପ୍ରଭୁ, ଜୟ ବଜରଙ୍ଗବାଲି। ଓମ୍ ଶ୍ରୀ ଗୁରୁ
ମନ୍ଦିର ଭୋଜନ ପାଇଁ 5ଟା ଟିକେଟ୍ ନେବା। ଆମେ ଯେହେତୁ 5 ଜଣ ଅଛୁ ନା।
5 दीजिए, ठीक है। कितना हुआ? 250। ଯିବୁ ଆମେ ପଛକୁ ଭୋଜନାଳୟ। ତ ଏଇ ଜାଗାରୁ ଟିକେଟ୍ ନେଇକି, ହଁ, ଟିକେଟ୍ भोगशाला में टिफिन एवं पैकिंग सुविधा उपलब्ध नहीं।
କରିବା।
ଆଚ୍ଛା, ରେଡ଼ି, ଚାଲ। ସବୁ ଭକ୍ତମାନେ ଏଠି ଆଜି କିଛି ସୁଟିଂ ଥିଲା ବୋଧେ, ସମସ୍ତେ ଆସିଥିଲେ। ସମସ୍ତେ ମୁଣ୍ଡରେ ପତି ବାନ୍ଧିଛନ୍ତି ଜୟ ମାତା ଦିର।
ସୁଟିଂ।
ସୁଟିଂ କିଛି ଥିଲା। ଟିକଟ ଚିରିକି ଆମକୁ ଭିତରକୁ ଆସିବା ପାଇଁ ଦେଲେ। ପୁରା ଲାଇନ୍ ମେ ଆଏ, ଲାଇନ୍ରେ ଠିଆ ହେବା ପାଇଁ କହୁଛନ୍ତି।
ହୋଟେଲ ସିଷ୍ଟମ।
ହଁ, ନିଜେ ପ୍ରଥମେ ପ୍ଲେଟ୍ ଧରିବେ, ତାପରେ ମାଗିବେ ଖାଦ୍ୟ। ହଁ। ବସ, ବସିଯାଅ, ଖାଇବା।
ଏଠି ଲୁଣ ଲଙ୍କା ଅଛି ବା ଏଠି।
ହଁ, ଲୁଣ ଲଙ୍କା ଅଛି ଏଠି। ଲୁଣ ଲଙ୍କା ନେଇକି ଯିବାକୁ ପଡ଼ିବ ନା କ'ଣ ଭାଇ?
ହଁ, ନିଜେ ନେବ।
କିନ୍ତୁ 50 ଟଙ୍କାରେ ଭୋଜନ।
ବହୁତ ବହୁତ ବହୁତ।
ବଢ଼ିଆ। ଭାତ, ଡାଲି, ଖଟା ସବୁ ଅଛି, ଭାଇମାନେ ଦେଉଛନ୍ତି ଆଉ। ଠିକ୍ ଅଛି। ବର୍ତ୍ତମାନ ଆମେ ଆଜିର ଭୋଜନ, ଆଜିର ମଧ୍ୟାହ୍ନ ଭୋଜନ ଖାଇବା ଚନ୍ଦ୍ରହାସିନୀ ମାଙ୍କ ମନ୍ଦିରରେ। ଜୟ ମା ଚନ୍ଦ୍ରହାସିନୀ। 50 ଟଙ୍କା ଖାଇବା, କିନ୍ତୁ ଥାଳି ଆଣିକି ତଳକୁ ରଖିବାକୁ ପଡ଼ିବ। ତଳେ ଧୁଅନ୍ତି, ତଳେ ଖାଲି ଆପଣ ରଖିଦେବେ। 50 ଟଙ୍କା ଖାଦ୍ୟ ପ୍ରସାଦ ସେବନ। ଦହି ବାକି ଥିଲା ଗୋଟେ ଦହି, ଦହି ଟିକେ ପିଇଦିଅ। ହଁ। ବିଶାଳକାୟ ବୃଷଭ ଦେବଦେବ ମହାଦେବ ଶିବ ଶଙ୍କର।
ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର ମାନେ ଅଧା ଶିବ ଅଧା ପାର୍ବତୀ ନା? ଦେଖା ବି ଯାଉନି। ଆମେ ତଳେ ଠିଆ ହେଇଛୁ ଜଗା ଭାଇ।
ହଁ।
ଆମେ ଠିଆ ହେଇଛନ୍ତି ବର୍ତ୍ତମାନ ତଳେ ଆମର ସିଂହ ବୃଷଭ।
ବୃଷଭ ତଳେ।
ବୃଷଭ ତଳେ। ସେପଟେ ଅଛନ୍ତି।
ବୃଷଭ ପେଟ ତଳେ ଆମେ ବର୍ତ୍ତମାନ ସାମ୍ନା ଛିଡ଼ା ହେଇଛୁ, ଆଶ୍ରୟ ନେଇଛୁ ବର୍ଷାରୁ।
ସେପଟେ ସିଂହ।
ଆଶ୍ରୟ ନେଇଛୁ, ସେପଟେ ସିଂହ।
ବୃଷଭ, ସିଂହ।
ନାର ମୋର ଏଠି ମନେ ପଡୁଛି।
ହଁ। ଛୁଇଁବା ଟିକେ, ଛୁଇଁ ଦେଲେ ସମସ୍ତେ।
ଆଉ ଆଜି
କେତେ ବଡ଼! ବିଦ୍ୟୁତ ଚାଳିତ ମୂର୍ତ୍ତି। ମ୍ୟୁଜିୟମ ଭିତରକୁ ଯିବା ପାଇଁ ଟିକେଟ୍ 10 ଟଙ୍କା, 5ଟା ଟିକେଟ୍ ଆଉ 50 ଟଙ୍କା ଦେବା ଦିଅନ୍ତୁ।
ଦୀର୍ଘ ଦିନ ଧରି ସେ 10 ଟଙ୍କା।
ହଁ, 10 ଟଙ୍କା ନାଇଁ, 5 ବର୍ଷରୁ ଉପର ଛୁଆକୁ ଟିକେଟ୍ ପୁରା ଲାଗୁଛି, ଆଉ 5 ବର୍ଷରୁ କମକୁ ଟିକେଟ୍ ଲାଗୁନି। ଜନ୍ୟ ମୋ ପୁଅ ଆସିବ, ତାକୁ ଟିକେଟ୍ ଲାଗିବନି, ଫ୍ରି। ତମ ପୁଅ ଆସିବ। ବିଶ୍ୱାସ କରିବେନି ବନ୍ଧୁମାନେ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତେ ଇନଷ୍ଟାଗ୍ରାମ ଷ୍ଟୋରେଜ କରି ରଖିଛନ୍ତି, ଗୋଟେ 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 ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ।
ଇନଷ୍ଟା ସାର୍ଟ ବି ସବୁବେଳେ ବି ୟୁଜ କରୁଛନ୍ତି।
ହଁ, ସେ ଏତେ ଇନଷ୍ଟାଗ୍ରାମ ପ୍ୟାରା ହେଇଗଲେ, ଲାଷ୍ଟରେ ସେ ଶେଷରେ ମୁଁ ଆପଣଙ୍କୁ ଦେଖେଇବି ପ୍ରମାଣ ସହ, ପୁରା ଇନଷ୍ଟାଗ୍ରାମ ଗୋଟେ ସାର୍ଟ ବି କିଣି ସାରିଲେ ଆଉ ଆମକୁ ନ ଜଣେଇକିରି କିଣିଛନ୍ତି।
ନାଇଁ, ସେ ଏବେ ବି ଜଷ୍ଟ କଥା ହଉଥିଲେ, ଇନଷ୍ଟା ଆଇଡି ହାତରେ କୁଟେଇବେ ବୋଲି ଚିତା।
ମାନେ ଟାଟୁ।
କହିଲେ ସମସ୍ତେ ଟାଟୁ କରୁଛନ୍ତି ଅଲଗା ଅଲଗା, ମୁଁ ଇନଷ୍ଟା ଆଇଡି ଟାଟୁ କରିବି।
ଦ୍ୱାର 5ଟା ଆମର ହେଇଯିବା। ତିରୁପତି ମନ୍ଦିର ମ୍ୟୁଜିୟମରେ ଅଛି। ଜଗା ଭାଇ, ଆସ ଟିକେ, ତମେ ଆମକୁ ଗାଇଡ୍ କର। ବସୁଦେବ, ଦେବକୀ ବସୁଦେବ ଯେତେବେଳେ ଆମର ଶ୍ରୀକୃଷ୍ଣଙ୍କୁ ନେଇକି ଛାଡ଼ିଲେ ନନ୍ଦରାଜାଙ୍କ ପାଖରେ ଯମୁନା ନଈର ସେଇ ସ୍ମୃତି ବିଷୟରେ। ଆଉ ସେ ଦ୍ୱାର ବିଦ୍ୟୁତ ଚାଳିତ ବା?
ସେଇ ଚିତ୍ର।
ହଁ।
ସେଟା।
ହଁ, ଉଗ୍ରସେନ, ହଁ, ଉଗ୍ରସେନ ରାଜା, କଂସ ମହାରାଜଙ୍କ ପିତା। ମାଙ୍କଡ଼ ଶ୍ରୀକୃଷ୍ଣ ଖାଉଛନ୍ତି ଦହି ହାଣ୍ଡିରୁ। ମାଖନ ଚୋରି ଲେଖା ହେଇଯିବ, ମାଖନ ଚୋରି ବୋଲି। ଯେତେବେଳେ ମାଟି ଖାଇକି ଆଁ କରିଥିଲେ, ପାଟିରେ ବିଶ୍ୱରୂପ ଦେଖିଥିଲେ ମା ଯଶୋଦା।
ବାନ୍ଧି ପକେଇଥିଲେ।
ସେ ଗୀତରେ ନା, ଯଦା ଯଦା ହି ଧର୍ମସ୍ୟ ଯୋଉ ଗୀତରେ ଅଛି ମହାଭାରତ, ସେ ଗୀତରେ କହିନାହାନ୍ତି ନା, ମାଟି ଖାଇ ପିଲାଦିନେ କରିଥିଲ ଆଁ, ପାଟିରେ ତ ବିଶ୍ୱରୂପ ଦେଖିଥିଲେ ମା କୁରୁସଭା ତଳେ।
କରି।
ଅର୍ଜୁନକୁ ଦେଖେଇଥିଲେ ନା ହେଲେ ବିଶ୍ୱରୂପ? ଅର୍ଜୁନକୁ ମଧ୍ୟ ଦେଖେଇଥିଲେ ବିଶ୍ୱରୂପ।
ଅର୍ଜୁନକୁ ଦେଖାଇଥିଲେ ବିଶ୍ୱରୂପ ଆମର ଯୁଦ୍ଧ ବେଳେ।
ହଁ, ଏପଟେ ଦେଖିବା କାମଧେନୁ ଗାଈ, କାମଧେନୁ ଗାଈ।
ଶ୍ରୀକୃଷ୍ଣଙ୍କ ରାସଲୀଳା, ଶ୍ରୀକୃଷ୍ଣଙ୍କ ରାସଲୀଳା। ହନୁମାନ ଦ୍ୱାରା ଭୀମ କା ଘମଣ୍ଡ ମର୍ଦ୍ଦନ, ମାନେ ହନୁମାନ ଭୀମର ଗର୍ବ ଭାଙ୍ଗିଥିଲେ ଏଇଠି ଏମିତି। ମାନେ ସେ ଲାଙ୍ଗୁଡ଼କୁ ମଧ୍ୟ ସେ ଟେକି ପାରିନଥିଲେ ହନୁମାନଙ୍କର। ହନୁମାନ ଭୀମର ମାନେ ଗର୍ବ ଭାଙ୍ଗିଥିଲେ ଏଠି। ଜୟ ଜୟ ବୀର ହନୁମାନ ବଜରଙ୍ଗବାଲି କି ଜୟ, ବୀର ବଜରଙ୍ଗବାଲି କି। ଏଠି ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣ ସେ ଯାଉଥିଲେ, ସେତେବେଳେ ଯେଉଁ ଆମର ଅଭିଶାପରେ ପାଷାଣ ରୂପ ହେଇଥିଲେ ନା ଅହଲ୍ୟା, ଅହଲ୍ୟାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତାଙ୍କ ସ୍ୱାମୀଙ୍କ ଅଭିଶାପରେ ସେ ପାଷାଣ ରୂପ ହେଇଥିଲେ ନା। ତାଡ଼କା, ତାଡ଼କା ବଦ୍ଧ, ତାଡ଼କା ବଦ୍ଧ ହେଉଛି ରାମ ଲକ୍ଷ୍ମଣ ନା? ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ତାଡ଼କା ଅସୁରକୁ ବଦ୍ଧ କରିଥିଲେ। ବାବରେ, ଭୟଙ୍କର ରୂପ ତାଡ଼କା ଅସୁରୁଣୀ। ହଁ, ଏତେ ଭୟଙ୍କର ଦେଖାଯାଉଛି, ଏତେ ବଡ଼ ବଡ଼। ଶ୍ରବଣ କୁମାର ଦ୍ୱାରା ଅନ୍ଧେ ମାତା ପିତା କା ତୀର୍ଥଯାତ୍ରା, ତୀର୍ଥଯାତ୍ରା କରେଇଥିଲେ। ଶ୍ରବଣ କୁମାର ହେଉଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ ନା ଜାଗା ଭାଇ। ବହୁତ ସାରା ଶିକ୍ଷଣୀୟ ଜିନିଷ ଅଛି ନା। ହନୁମାନଙ୍କର ଯେଉଁ ଲାଙ୍ଗୁଡ଼ ଭୀମ ଉଠେଇ ପାରିଲେନି, ତାମାନେ ସେଠୁ ଆମେ ଶିଖିବା ଗର୍ବ କରନ୍ତୁ ନାହିଁ। ଏଠି ମାତା ପିତାଙ୍କୁ ଆମେ କେମିତି ସେବା କରିବା, ସେଇ ଜିନିଷ ସବୁ ଅଛି। ବହୁତ ଭଲ ବି ଲାଗୁଛି, ସୁନ୍ଦର।
ଡଙ୍ଗାରେ ପାରି ଯାଉଥିଲେ ରାମ ଲକ୍ଷ୍ମଣ ସୀତା।
ହଁ। ବାସ୍ ବାସ୍ ବାସ୍।
ଜଙ୍ଗଲର।
ରାଇଟ୍, ଜଙ୍ଗଲରେ ପାଦ ଧୋଉଥିଲେ ତାଙ୍କର। ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ସାନ ଭାଇ ଲକ୍ଷ୍ମଣ ଏବଂ ସ୍ତ୍ରୀ ସୀତାଙ୍କ ସହ ଯାଉଥିଲେ ଡଙ୍ଗାରେ। ଏଠି ଆଉ ଗୋଟେ ଅଛି, ଟିକେ ଦେଖିବା। ସବରେ, ହଁ। ଆଉ ପୁଣି ଅଇଁଠା ଖାଇଥିଲେ ନା ଭଗବାନ ହିଁ ମଧ୍ୟ ସେ ଅଇଁଠା ଖାଇବା ପାଇଁ ପଛେଇ ନଥିଲେ। ଦେଖ କେତେ ଉଦାହରଣ, ବଢ଼ିଆ। ଭଗବାନ ଶିବ କେ କ୍ରୋଧ ସେ କାମଦେବ ଭସ୍ମ। ଶିବଙ୍କର କ୍ରୋଧ ହେଲା ପରେ ଏଠି କାମଦେବ ଭସ୍ମ ହୋଇଥିଲେ। ଗଙ୍ଗା ଅବତରଣ, ତ ଗଙ୍ଗା କେମିତି ସୃଷ୍ଟିକୁ ଧରା ପୃଷ୍ଠକୁ ଆସିଥିଲେ, ଧରା ପୃଷ୍ଠକୁ କେମିତି ଆସିଥିଲେ ତାର ଉଦାହରଣ। ଜଗା ଭାଇ, ମୁଁ ଏ ଜିନିଷ ଦେଖି ପୁରା ଇନ୍ସପାୟାର ହେଲି। ମାନେ ପାରା ଓଜନର ଅଙ୍ଗଦାନ, ପାରାଟା ଯେତିକି ଓଜନ ହବ ଅଙ୍ଗଦାନ ସେତିକି କରାଯିବ। ଦେଖନ୍ତୁ ଏଠି ଅଛି, ସେ ହାତରେ କାଟିକି ଅଙ୍ଗଦାନ କରୁଛନ୍ତି, ଦେଖିପାରୁଛ ନା? ତାଙ୍କ ବାମ ହସ୍ତକୁ ସେ କାଟିକି ଦାନ କରୁଛନ୍ତି। ବାহ।
ଟିକେ କଣ ହେଲେ କଣ ତାଙ୍କ ଇଏ ଗୋଡରେ ଛାତି ଖଣ୍ଡେ ଖଣ୍ଡେ ପକେଇଛନ୍ତି।
ହଁ।
କମିଛି।
ଘମଣ୍ଡ ମର୍ଦନ। ହେ, ଗର୍ବ କରନ୍ତୁ ନାହିଁ, ଅହଂ କରନ୍ତୁ ନାହିଁ। ମାଙ୍କଡ଼ ଏବଂ ଭାଲୁ ନାଚ। ନାଗ ନାଗିନ, ଘୋଡ଼ା ନାଚ। ସୁନା ଝୁଲଣାରେ ଝୁଲୁଛି ଦେଖ ଲୋକ ନେଇ, ତାର ବାହୁ ଝୁଲଣାରେ ଦେଖ ରାଧିକା ମାଇ। ଯିବା ଆସ। ମ୍ୟୁଜିୟମର ତଳ ମାନେ ଗ୍ରାଉଣ୍ଡ ଫ୍ଲୋର ଆମେ ଦେଖିଲୁ, ବର୍ତ୍ତମାନ ଯାଉଛୁ ଉପରକୁ, ଉପର ଷ୍ଟେୟାରକୁ। ଉପର ଷ୍ଟେୟାରକୁ ଗଲା ପରେ ଦେଖିବୁ କ'ଣ କ'ଣ ଅଛି। ଯାହା ହଉ, ପୁରାଣ ଶାସ୍ତ୍ର ଆଉ ବହୁତ ସାରା ଦେଖିବା ପାଇଁ ମିଳୁଛି। ସମାଜକୁ ଶିକ୍ଷା ଦେବାରେ ସୁନ୍ଦର ମାଧ୍ୟମ କରିଛନ୍ତି ମା ଚନ୍ଦ୍ରହାସିନୀ ମନ୍ଦିରରେ। ଶ୍ରୀକୃଷ୍ଣ, ଅର୍ଜୁନ, ଦ୍ରୌପଦୀ ରାଜାଭିଷେକ ପରେ ସାମ୍ରାଜ୍ୟ ଯେତେବେଳେ କରାଯାଇଥିଲା। ହିମାଳୟ, ହିମାଳୟ।
ହିମାଳୟ।
ପଞ୍ଚୁ ପାଣ୍ଡବର ହିମାଳୟ ଯାତ୍ରା। ଜଗା ଭାଇ, ଏଇ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି, ଯେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ କହୁଥିଲେ ନା, ଦୁର୍ଯ୍ୟୋଧନ କାହାକୁ ଡରେନି, ଦୁର୍ଯ୍ୟୋଧନ ହଜାର ଲୋକଠୁ ଆହୁରି ବଡ଼। ମାନେ ଦୁର୍ଯ୍ୟୋଧନ ସହ ଲଢ଼ିବା ପାଇଁ ହଜାର ଲୋକ ମଧ୍ୟ କମ୍ ପଡ଼ିବେ, ହଜାର ଲୋକ।
କାରଣ ଦୁର୍ଯ୍ୟୋଧନର ମନୋବଳ ସେମିତି ଥିଲା। ଦୁର୍ଯ୍ୟୋଧନ ସାହସ ସେମିତି ଥିଲା।
ଗର୍ବ ଅହଂ ଥିଲା। ହଁ, ସାହସ।
ଗର୍ବ ଅହଙ୍କାର ନୁହେଁ। ସେ ଦୁର୍ଯ୍ୟୋଧନ, ସେ ଗୋଟେ ମଣିଷ, ସେ ସେତେବେଳେ ଅବତାର ଆଉ ମଣିଷ କଣ?
ହଁ ହଁ
ଦୁର୍ଯ୍ୟୋଧନ ସହଜ ମଣିଷ।
ଭୀଷ୍ମ ପିତାମହ ଭୀଷ୍ମ ଶରଶଯ୍ୟା ଏଠି ଅଛି। ଲେଖାଯାଇଛି, ଯେତେବେଳେ ଗଦା ଯୁଦ୍ଧ କରାହେଇଥିଲା ଭୀମ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଇଶାରା ଦେଇଥିଲେ ନା ତାଙ୍କ ଜଙ୍ଘକୁ ପ୍ରହାର କରିବା ପାଇଁ, ସେଇ ଦୃଶ୍ୟ।
ସ୍ମୃତି କରାହେଇଛି।
ପୁରୁଣା ସେଇ ସ୍ମୃତି। ଆଉ ଏଇ ଚିତ୍ରରୁ ଜଗା ଭାଇ, ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ କରାଯାଇଥିଲା, ଦୁଶାସନ ତାଙ୍କର ଯେଉଁ ବସ୍ତ୍ରହରଣ କରିଥିଲେ ନା, ସେଥିପାଇଁ ଦ୍ରୌପଦୀ ତାଙ୍କ କେଶ ମୁକୁଳା ରଖିଥିଲେ। ଯେଉଁଦିନ ଦୁଶାସନକୁ ତମେ ବଧ କରିବ, ଦୁଶାସନ ରକ୍ତରେ ମୁଁ ମୋ ବେଣୀ ବାନ୍ଧିବି। ସେଇ ଦୃଶ୍ୟ।
ସେ ଦୃଶ୍ୟ ଦେଲେ।
ଭାଇ, ବହୁତ ଭଲ ଲାଗୁଛି। ଆଜି ଗୋଟେ ମାନେ ମାଇଥୋଲୋଜିକାଲ ଜିନିଷ ଆମେ ଦେଖୁଛନ୍ତି ନା?
ହଁ, ନିଶ୍ଚିତ ନିଶ୍ଚିତ।
ହଁ, ଏଠି କ'ଣ ଅଛି ଟିକେ ଦେଖିବା। ଏଇ ଦୃଶ୍ୟ ଜଗା ଭାଇ ଟିକେ ଦେଖ। ଏଠି ଅଛି କ'ଣ ନା, ମା ଗାନ୍ଧାରୀ ନିଜ ପୁତ୍ର ଦୁର୍ଯ୍ୟୋଧନର ଶରୀରକୁ ଦିବ୍ୟ ଦୃଷ୍ଟି ଦେଖୁଥିଲେ, ଆଉ ତାଙ୍କୁ ଦେଖିଲା ପରେ ସେ ପୁରା ବଜ୍ର ହେଇଯାନ୍ତା। ମାନେ ଯେଉଁ ଜିନିଷକୁ ବି ଆପଣ ଯାହା କଲେ ବି ସେ ତାଙ୍କୁ କିଛି ପ୍ରାଣ ତାଙ୍କର ହେବନି। କିନ୍ତୁ ଗୋଟେ କଥା ହେଉଛି କ'ଣ, ପ୍ରାଣ ଯାଇନଥାନ୍ତା ସେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମାୟା, ତାଙ୍କର ରହସ୍ୟ, ତାଙ୍କର ଚମତ୍କାର ଏତେ, ତାଙ୍କୁ କଦଳୀ ପତ୍ର ନେଇକି ବାନ୍ଧିବା ପାଇଁ ସେ କଦଳୀ ପତ୍ର ପିନ୍ଧିଥିଲେ, ଯେଉଁଥିପାଇଁ ସେ ଦେଖିଲା ପରେ ସେ କହିଲେ ନା, ଆଉ ତୋର ଆଉ ମାନେ ରକ୍ଷା ନାହିଁ।
ରକ୍ଷା ନାହିଁ।
ସେ ଜାଗାକୁ ଫାଇନାଲ ବାଡ଼େଇବେ, ତାପରେ ସେ ଜାଗା ତୋର ଜୀବନ ଯିବ।
रणभूमि में भगवान श्री कृष्ण का विराट रूप देख।